ଆକାଶଗୁଡାରେ ଡମ୍ପିଂ ୟାର୍ଡ ବନ୍ଦ କରିବାକୁ ଦାବି। କୋରାପୁଟ ମ୍ୟୁନସିପାଲଟି ଅନ୍ତର୍ଗତ ଆକାଶଗୁଡା ଡମ୍ପିଂ ୟାର୍ଡ ବନ୍ଦ କରିବାକୁ ଗ୍ରାମବାସୀମାନେ ଦାବି କରି ମଇଳା ଭର୍ତ୍ତି ୨ଟି ଟ୍ରାକ୍ଟରକୁ ୪ ଘଣ୍ଟା ଅଟକ ରଖିଥିଲେ। କୋରାପୁଟ ସହର ଗଲେ ଚୁଲି ଜଳେ, କିନ୍ତୁ ଉକ୍ତ ରାସ୍ତା ଦେଇ କୋରାପୁଟ ଯିବାକୁ ଭୟ ଲାଗୁଛି। କାରଣ ଡମ୍ପିଂ ୟାର୍ଡରେ ବନ୍ୟଜନ୍ତୁ ବାସ କରୁଛନ୍ତି। ଗତକାଲି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ଭାଲୁ ଆକ୍ରମଣ କରିଥିଲା। ତେଣୁ ତୁରନ୍ତ ଡମ୍ପିଂ ୟାର୍ଡ ବନ୍ଦ କରିବାକୁ ଗ୍ରାମର ଗୋକୁଳ ଚନ୍ଦ୍ର ତୁରୁକ ଓ ପ୍ରମିଳା ତୁରୁକ ଦାବି କରିଛନ୍ତି। ଗ୍ରାମବାସୀମାନେ ଟ୍ରାକ୍ଟରକୁ ଅଟକ ରଖିଥିବା ଖବର ପାଇ ପୂର୍ବତନ ଅଧ୍ୟକ୍ଷ ଭଗବାନ ବାହିନୀପତି ଘଟଣାସ୍ଥଳକୁ ଯାଇ ଲୋକମାନଙ୍କୁ ବୁଝାଇଥିଲେ। ୪ ଘଣ୍ଟା ପରେ ୨ଟି ଟ୍ରାକ୍ଟରକୁ ଛାଡ଼ିଥିଲେ। ମଇଳା ଭର୍ତ୍ତି ଗୋଟିଏ ଟ୍ରାକ୍ଟର ମ୍ୟୁନସିପାଲିଟି ଅଫିସ ସମ୍ମୁଖରେ ରଖାଯାଇଥିବା ଜଣାପଡ଼ିଛି। ଆକାଶଗୁଡାରେ ଡମ୍ପିଂ ୟାର୍ଡ କରିବା ନିୟମ ବିରୁଦ୍ଧ ବୋଲି ଶ୍ରୀ ବାହିନୀପତି ପ୍ରକାଶ କରିଛନ୍ତି। ଡମ୍ପିଂ ୟାର୍ଡ କରିବା ଦ୍ୱାରା ଏଠାରେ ବଳଦ ଓ ଭାଲୁ ମୃତ୍ୟୁବରଣ କରିଥିବା ସେ ଅଭିଯୋଗ କରିଛନ୍ତି।
ଆକାଶଗୁଡ଼ାରୁ ଯା ଆସ କରୁଥିବା ପାଇଁ ରାସ୍ତା ଗୋଟିଏ ରାସ୍ତା ଅଛି, ସେଇ ରାସ୍ତା ଦେଇକି ଆମେ ଯାଉଛୁ। ଭାଲୁ ରାତିରେ ଆଟାକ୍ କରିଥିବା ଦ୍ୱାରା ସେଇ ଅଳିଆ ଗଦା ସବୁ ଏଠିରୁ ମନା କରିବା ପାଇଁ ଆମେ ଦାବି କରୁଛୁ।
ଯୋଗୁ ଭାଲୁ ଏଠି, ଭାଲୁ ବାଘ ସବୁ ଯାକ ଏଇଠି ବାସ ହେଇଛନ୍ତି କହୁଛୁ। ମଇଳା ଯାକ ଅଲଗା ନେବାକୁ କହୁଛୁ ଆମେ। ଆମକୁ ଆର ଅଲଗା ରାସ୍ତା ନାହିଁ, ଗୋଟେ ରାସ୍ତା। ଆମେ ଏ ରାସ୍ତାରେ ଯା ଆସ ରାତି ଦିନ। କୋରାପୁଟ ନ ଆଇଲେ କାହାର ଚୁଲି ଜଳିବ ନାହିଁ। କୋରାପୁଟ ଆଇଲେ ଏକା ଆମର ଚୁଲି ଜଳିବ। ସେଟା ପାଇଁ ଆମେ ଦାବି କରୁଛୁ। କ'ଣ କରୁଛନ୍ତି ସରକାର?
ମ୍ୟୁନିସିପାଲିଟିର ଯୋଉ ଡମ୍ପିଂ ହେଡ୍ ଅଛି, ଏଇ ଡମ୍ପିଂ ହେଡ୍ରେ ଟାଉନ ସାରାର ମଇଳା ଆଣିକିରି ଏଠି ପକଉଛନ୍ତି, ଯୋଉଟା କି ନିୟମ ବିରୁଦ୍ଧ। କାରଣ ହିଂସ୍ର ଜନ୍ତୁମାନେ ଆସିକି ବସବାସ କରୁଛନ୍ତି। କାଲି ଜଣକୁ ଆଟାକ୍ କରିଛି, ତିନିଟା ଭାଲୁ ଜଣକୁ ଆଟାକ୍ କରାହେଇଛି। ସୋନୁ ବୋଲି ଜଣେ ଆମର ଏଇ ଗାଁର ଗୋଟେ ବୟସ୍କ 50 ବର୍ଷର ଗୋଟେ ଲୋକଙ୍କୁ ଆଟାକ୍ କରିଛନ୍ତି। ସିଏ ବର୍ତ୍ତମାନ ବ୍ରହ୍ମପୁର ହସ୍ପିଟାଲରେ ତାଙ୍କର ଜୀବନ ଯିବା ଉପରେ ଅଛି, ସେ ବହୁତ ସିରିୟସ୍ ଅଛନ୍ତି। ତେଣୁକରି ଆଜି ପୁରା ଗାଁ ଲୋକ ଚିନ୍ଦିରି, ଆକାଶଗୁଡା, ସାନ ଚିନ୍ଦିରି, ବଡ ଚିନ୍ଦିରି, ଚିନ୍ଦ୍ରି ମାଳିଗୁଡା ଏ ଏରିଆରେ ଯୋଉମାନଙ୍କର ପ୍ରୋବ୍ଲେମ ହଉଛି, ସେ ଲୋକମାନେ ସବୁ ଏଠାରେ ଏକଜୁଟ ହେଇଛନ୍ତି। ଏବଂ କେବଳ ଭାଲୁ ଆକ୍ରମଣ କରୁଛି ତାହା ନୁହେଁ, ଏଠାରେ ବହୁତ ସଂଖ୍ୟକ ଗାଈ ଗୋରୁ ବଳଦ, ଯୋଉମାନେ କି ଚାଷୀମାନେ ବଳଦ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି, ସେମାନଙ୍କର ବଳଦ ମାନେ ଏଠାରେ ଆସି ମରିଯାଉଛନ୍ତି। କାରଣ ବିଷାକ୍ତ ଜିନିଷ ଖାଉଛନ୍ତି, ଖାଇକି ମରୁଛନ୍ତି। ଆହୁରି ଦୁଇଟା ଭାଲୁ ମଧ୍ୟ ମରିଯାଇଥିଲେ।